ବ୍ରହ୍ମପୁର ଏମକେସିଜି ମେଡିକାଲରେ ପିଜି ଡାକ୍ତର ଛାତ୍ରଙ୍କୁ ସିନିୟର ରେସିଡେଣ୍ଟ ଛାତ୍ରଙ୍କ ମାଡ଼ ମାରିବା ଘଟଣା। ଏ ଘଟଣାରେ ଚାରି ଡାକ୍ତରଙ୍କୁ ସେମାନଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଜଣେ ଡାକ୍ତରଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ମନା କରାଯାଇଛି। ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଅର୍ଥୋପେଡିକ୍ ବିଭାଗର ଡାକ୍ତର ପୁରୁଷୋତ୍ତମ ସ୍ୱାଇଁ, ଆରିୟନ କୁମାର ମହାନ୍ତି ଏବଂ ଚିନ୍ମୟ ପ୍ରଧାନ, ସାଧାରଣ ସର୍ଜରୀ ବିଭାଗର ସିନିୟର ରେସିଡେଣ୍ଟ ଡାକ୍ତର ୟଶୱନ୍ତ ବୀରାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ। ଅର୍ଥୋପେଡିକ୍ ବିଭାଗର ଦ୍ୱିତୀୟ ବର୍ଷର ପିଜି ଡାକ୍ତର ପ୍ରିୟଜିତ ସାହୁଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ମନା କରାଯାଇଛି। ଗତ 20 ତାରିଖରେ ତୃତୀୟ ହଷ୍ଟେଲରେ ଜଣେ ପିଜି ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା ଏବଂ ଏହି ଘଟଣାରେ ଚାରି ଡାକ୍ତରଙ୍କୁ ସେମାନଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇଛି ଏବଂ ଜଣେ ଡାକ୍ତରଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ମନା କରାଯାଇଛି। ଗତ 20 ତାରିଖରେ ତୃତୀୟ ହଷ୍ଟେଲରେ ଜଣେ ପିଜି ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା ଏବଂ ଏ ଘଟଣାରେ ଅର୍ଥୋପେଡିକ୍ ବିଭାଗର ଦ୍ୱିତୀୟ ବର୍ଷର ପିଜି ଡାକ୍ତର ପ୍ରିୟଜିତ ସାହୁଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ମନା କରାଯାଇଛି। ଏବଂ ଅନ୍ୟପକ୍ଷରେ ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ ଅର୍ଥୋପେଡିକ୍ ବିଭାଗର ଡାକ୍ତର ପୁରୁଷୋତ୍ତମ ସ୍ୱାଇଁ, ଆରିୟନ କୁମାର ମହାନ୍ତି, ଚିନ୍ମୟ ପ୍ରଧାନ ଏବଂ ସାଧାରଣ ସର୍ଜରୀ ବିଭାଗର ସିନିୟର ରେସିଡେଣ୍ଟ ଡାକ୍ତର ଯଶବନ୍ତ ବୀରାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପିଜି ଡାକ୍ତର ଛାତ୍ରଙ୍କୁ ସିନିୟର ରେସିଡେଣ୍ଟ ଛାତ୍ର ମାଡ଼ ମାରିବା ଘଟଣାରେ, ଏ ଘଟଣାରେ ଚାରି ଡାକ୍ତରଙ୍କୁ ସେମାନଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଜଣେ ଡାକ୍ତରଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ମନା କରାଯାଇଛି। ଏମକେସିଜି ମେଡିକାଲ ପକ୍ଷରୁ ଏହି ସୂଚନା ମିଳିଛି ଯେ ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ବଡ଼ ଅପଡେଟ୍, ଚାରି ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର, ଜଣେ ଡାକ୍ତରଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ବାରଣ ହୋଇଛି।
ଦେଖନ୍ତୁ, ନିହାତି ବନିତା, ଯଦି କହିବା ଗତ 20 ତାରିଖରେ ବ୍ରହ୍ମପୁର ଏମକେସିଜି ମେଡିକାଲର ତୃତୀୟ ହସ୍ପିଟାଲରେ ଜଣେ ପିଜି ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା ଏବଂ କିଛି ସିନିୟର ଡାକ୍ତରମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏନ୍ଏମ୍ର ମଧ୍ୟ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ଏବଂ ଅଭିଯୋଗ କ୍ରମେ ଗତ 23 ତାରିଖରେ ମଧ୍ୟ କାଉନସିଲ ବୈଠକ ମଧ୍ୟ ବସିଥିଲା ଏବଂ କାଉନସିଲ ବୈଠକ ପରେ ଡିଏମ୍ଇଟିକୁ ମଧ୍ୟ ଏକ ରିପୋର୍ଟ ଦିଆଯାଇଥିଲା ଏବଂ ଡିଏମ୍ଇଟି ରିପୋର୍ଟ ପ୍ରକାରେ ଆଜି ତାର ଯାହାକି ନିଷ୍ପତ୍ତି ମଧ୍ୟ ଜଣାଇଛନ୍ତି। ଏବଂ ଏଇ ଯୋଉ ପିଜି ଡାକ୍ତରଙ୍କୁ ମାଡ଼ ଘଟଣା, ଚାରି ଜଣ ଡାକ୍ତରଙ୍କୁ ସେମାନଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଉ ଜଣେ ଡାକ୍ତର ଯୋଉ ରହିଛନ୍ତି ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲକୁ ମନା କରାଯାଇଛି। ଏବଂ ସେଥିମଧ୍ୟରେ ଅସ୍ଥିଶଲ୍ୟ ବିଭାଗର ତିନି ଜଣ ଡାକ୍ତର ରହିଛନ୍ତି, ସର୍ଜରୀ ବିଭାଗ ଜଣେ ଡାକ୍ତର ଏବଂ ଏହା ସହିତ ଆଉ ଜଣେ ଯୋଉ ରହିଛନ୍ତି ସିନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ରହିଛନ୍ତି। ସେମାନଙ୍କୁ ଯାହାକି 6 ମାସ ପର୍ଯ୍ୟନ୍ତ ହଷ୍ଟେଲକୁ ମଧ୍ୟ ମନା କରାଯାଇଛି। ଯେଭଳି ଭାବେ ପୂର୍ବରୁ
ଆଚ୍ଛା, ଯେଉଁ ଚାରି ଡାକ୍ତରଙ୍କୁ, ଅର୍ଥୋପେଡିକ ବିଭାଗର ଯେଉଁ ଚାରି ଡାକ୍ତରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି, ସେମାନଙ୍କର ବିନା ଉପସ୍ଥିତିରେ, ସେମାନଙ୍କ ଅନୁପସ୍ଥିତିରେ କୌଣସି କାର୍ଯ୍ୟରେ ବାଧା ପହଞ୍ଚିବନି, କିଛି ଅସୁବିଧା ହେବ ନାହିଁ?
ଦେଖନ୍ତୁ, ସେ ନେଇ ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ସମସ୍ତ ଆଲୋଚନା କରିବା ପରେ ହିଁ ଏଭଳି ଭାବେ ଡିଏମ୍ଇଟି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଯେହେତୁ ଏମକେସିଜି ମେଡିକାଲର ବିଭିନ୍ନ ସମୟରେ ମଧ୍ୟ ଡାକ୍ତରଙ୍କର ଅଭାବ ଯୋଗୁଁ ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଯାହାକି ଅଭିଯୋଗ ହଉଥିଲା ଏବଂ ସେଇ ଅଭିଯୋଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଭଳି ଭାବେ ସେମାନେ ଭୁଲ କାମ କରିଛନ୍ତି, ଜଣେ ପିଜି ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ଏବଂ ସେଇ ପ୍ରକାରେ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି ଅର୍ଥ ଯାହାକି ଡିଏମ୍ଇଟି। ଏବଂ ଯାହାକି ଅସ୍ଥିଶଲ୍ୟ ବିଭାଗର ତିନି ଜଣ ଡାକ୍ତରଙ୍କୁ ମଧ୍ୟ ନିଜ କାର୍ଯ୍ୟରୁ ବହିଷ୍କାର କରିଥିବା ବେଳେ ଆଉ ଜଣେ ରହିଛନ୍ତି ସର୍ଜରୀ ବିଭାଗର ସିନିୟର ରେସିଡେଣ୍ଟ ଡାକ୍ତର, ତାଙ୍କୁ ମଧ୍ୟ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ଅନ୍ୟପଟେ ଯୋଉ ଆଉ ଜଣେ ଯୋଉ ରହିଛନ୍ତି ଦ୍ୱିତୀୟ ବର୍ଷ ପିଜି ଡାକ୍ତର, ତାକୁ ମଧ୍ୟ 6 ମାସ ପର୍ଯ୍ୟନ୍ତ ହଷ୍ଟେଲକୁ ମନା କରାଯାଇଛି। ଇଏ ହେଉଛି ଡିଏମ୍ଇଟିଙ୍କ ନିର୍ଦ୍ଦେଶ ପ୍ରକାରେ ଏଭଳି ଭାବେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ।
ନିହାତି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି କୈଳାସ, ଏବଂ ଏହା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ମଧ୍ୟ ଗୋଟେ ସବକ ହେଇ ରହିବ କି ଯେମିତି ସେ ଏମିତି କୌଣସି ଘଟଣାକ୍ରମ ହସ୍ପିଟାଲ ପରିସରରେ ନ ଘଟେ, ବିଶେଷ କରି ପିଜି ଡାକ୍ତର ଏବଂ ରେସିଡେଣ୍ଟଙ୍କ ଭିତରେ କୌଣସି ପ୍ରକାର ବାଦବିବାଦ ସାମ୍ନାକୁ ନ ଆସେ, ତାକୁ ନଜର ରଖି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଚାରି ଡାକ୍ତରଙ୍କୁ ବହିଷ୍କାର, ଜଣେ ଡାକ୍ତରଙ୍କୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲ ବାରଣ କରାଯାଇଛି। କୈଳାସ, ତଥାପି କେମିତି କ'ଣ ସୂଚନା ଦିଆଯାଉଛି? ଯେଉଁମାନେ ବାକି ଡାକ୍ତର ରହିଲେ, ରେସିଡେଣ୍ଟ ଯେଉଁମାନେ ରହିଲେ, ସେମାନଙ୍କୁ ନିହାତି ଭାବରେ ଏଇ ଘଟଣା ସମ୍ପର୍କରେ ବି ଅବଗତ କରାଯାଇଥିବ ଏବଂ ସେମାନେ ବି ସଚେତନ ରହିବେ, ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।